ପାରାଦୀପ ପିଆଇସିଟି କମ୍ପାନୀ ଭିତରେ ଅଘଟଣ ଘଟିଛି। ଜାହାଜକୁ କଏଲ୍ ଲୋଡିଂ ବେଳେ ଏହି ଅଘଟଣ ଘଟିଛି। ଦୁର୍ଘଟଣାରେ ଶ୍ରମିକ ମନୋଜ ମଲ୍ଲିକ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। କ୍ଷତିପୂରଣ ଦାବିରେ କମ୍ପାନୀ ଫାଟକ ସମ୍ମୁଖରେ ଶତାଧିକ ଶ୍ରମିକ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି। ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଏବେ ଉତ୍ତେଜନା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ପୁରା ଘଟଣା କ'ଣ ରହିଥିଲା, କେତେବେଳେ ଏହି ଅଘଟଣ ଘଟିଛି?
ହଁ, ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ପାରାଦୀପ ବନ୍ଦର ଅଧୀନରେ ଯୋଉ ପିଆଇସିଟି କମ୍ପାନୀ ଅଛି, ସେଠି କାର୍ଯ୍ୟରତ ଶ୍ରମିକ ମାନେ ବିଭିନ୍ନ ସମୟରେ ଏଭଳି ଦୁର୍ଘଟଣାର ଶିକାର ହଉଛନ୍ତି। ସେମାନେ ଯାହା ଅଭିଯୋଗ କରିଛନ୍ତି ଯୋଉ ଶ୍ରମିକ ମାନେ, ଯେ ଆଜି ଭୋରୁ ମନୋଜ ମଲ୍ଲିକ ନାମକ ଜଣେ ଶ୍ରମିକ ଟେଲର ମାଧ୍ୟମରେ ବଡ ବଡ କଏଲ ସବୁ ଜାହାଜକୁ ଲୋଡିଂ କରାଯାଏ, ତେବେ କୌଣସି କାରଣରୁ ଯୋଉ ବଡ ବଡ କଏଲ ଗୁଡା ଅଛି, ସେ ମନୋଜ ମଲ୍ଲିକଙ୍କ ଦେହରେ ପୁରା ପିଟି ହୋଇଯାଇଥିଲା, ଯାହା ହେଲେ ଫଳରେ ଗୁରୁତର ଭାବେ ମନୋଜ ମଲ୍ଲିକର ଆଜି ଭୋରୁ କଟକକୁ ସ୍ଥାନାନ୍ତରିତ କରିଛନ୍ତି ଚିକିତ୍ସା ପାଇଁ। ତେଣୁକରି ଏଇ ଯୋଉ ବାରମ୍ବାର ଏଇ ଦୁର୍ଘଟଣା ଘଟୁଛି, ସେ ଶ୍ରମିକ ମାନେ ସେମାନେ କହିବା କଥା ଯେ ତାଙ୍କୁ ସୁରକ୍ଷା ସରଞ୍ଜାମ ଯୋଗାଇ ଦିଆଯାଉନି, ଯେ ଯୋଉଭଳି ଭାବରେ ସେମାନେ କମ୍ପାନୀ ମଧ୍ୟରେ କାମ କରୁଛନ୍ତି ନା ତାଙ୍କୁ ସୁରକ୍ଷା ସରଞ୍ଜାମ କରାଯାଉ, କିମ୍ବା ଯୋଉ ସେମାନେ ଯୋଉ ପ୍ଲଟରେ କାମ କରୁଛନ୍ତି ସେଠି ବି ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଉ। ଏଭଳି କିଛି କରାଯାଉ ନାହିଁ। ବିଭିନ୍ନ ସମୟରେ ଏଭଳି ଶ୍ରମିକ ମାନଙ୍କର ଦୁର୍ଘଟଣା ଘଟୁଛି। ତେଣୁକରି ଆଜି ସେମାନେ କାର୍ଯ୍ୟ ବନ୍ଦ କରି ଟାୟାର ଜଳେଇ କମ୍ପାନୀ ଫାଟକ ସମ୍ମୁଖରେ କ୍ଷତିପୂରଣ ଦାବିରେ ବସିଛନ୍ତି ଏବଂ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି ମଧୁ।
ତେବେ ଜ୍ଞାନେଞ୍ଜୟ, ଯାହା ଆପଣ ସୂଚନା ଦେଉଛନ୍ତି, ଏ ଅଘଟଣ ପ୍ରଥମ ଥର ପାଇଁ ହୋଇନାହିଁ, ଆଗରୁ ମଧ୍ୟ ଅନେକ ଥର ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ କାହିଁକି ଏତେ ଅବହେଳା କରୁଛନ୍ତି ଏବଂ ଆଜି ଆଉ ଏକ ଅଘଟଣ ଘଟିଛି, କିଛି ସୂଚନା ମିଳିଲାଣି ସେମାନଙ୍କଠାରୁ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି, ତେଣୁକରି ଫାଟକ ବନ୍ଦ ଅଛି, କମ୍ପାନୀ ଫାଟକ ବନ୍ଦ ରଖିଛନ୍ତି ଏବଂ ତା ଭିତରୁ ଆମକୁ କୌଣସି ଠିକ ସୂଚନା ମିଳିପାରୁନାହିଁ କମ୍ପାନୀ ଭିତରୁ। କିନ୍ତୁ ଗୋଟେ ବଡ କଥା ହଉଛି ମଧୁ, ଦେଖନ୍ତୁ, ବାରମ୍ବାର ଏଭଳି ଦୁର୍ଘଟଣା ଘଟି ଚାଲିଛି। ତା ସହିତ ଯୋଉ ଏ ଘଟଣାଟା ଆଜିକାର ନୁହେଁ। ଦେଖନ୍ତୁ, ଘଟଣା ଗୋଟେ ଘଟିଲା ପରେ କମ୍ପାନୀ ମାନେ ତତ୍ପରତା ଦେଖାନ୍ତି। କାହିଁକି ପୂର୍ବରୁ କାହିଁକି ସେ ତତ୍ପରତା ନ ଦେଖେଇବେ? କାହିଁକି ଶ୍ରମିକ ମାନଙ୍କ ସୁରକ୍ଷା ସରଞ୍ଜାମ କାହିଁକି ଯୋଗାଇ ଦେବେନି? ଯୋଉଠି ସେମାନେ କାମ କରୁଛନ୍ତି ସେ ଜାଗାଟା ସୁରକ୍ଷିତ ଭାବରେ ଅଛି କି ନାହିଁ?
ନିଶ୍ଚିତ ଭାବରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସୁରକ୍ଷାରେ ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟୁଛି। ତେବେ ଜ୍ଞାନେଞ୍ଜୟ, ଯାହା ଚିତ୍ର ବର୍ତ୍ତମାନ ବୟାନ କରୁଛି, ଉତ୍ତେଜନାମୂଳକ ପରିସ୍ଥିତି ଏବେ ବି ସେଠାରେ ରହିଛି। ପୋଲିସ ପ୍ରଶାସନ ପହଞ୍ଚିଲାଣି ସେଠାରେ, କିଛି ବି ଅଘଟଣ ଘଟିପାରେ, ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ଉପସ୍ଥିତ ଅଛି ଘଟଣାସ୍ଥଳରେ?
ହଁ, ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଯେହେତୁ ଉତ୍ତେଜନା ଲାଗି ରହିଛି, ଲୋକ ଶ୍ରମିକ ମାନଙ୍କ ଭିତରେ ଗୋଟେ ଆକ୍ରୋଶ ଭାବ ଆସି ସାରିଛି, କାରଣ ବାରମ୍ବାର ଏଭଳି ଦୁର୍ଘଟଣା ଘଟିଛି। ସେଇ ଯେହେତୁ ନିୟନ୍ତ୍ରଣ ରଖିବା ପାଇଁ ପାରାଦୀପ ଆଦର୍ଶ ଥାନା ବି ମଧ୍ୟ ଆସି ପହଞ୍ଚି ସାରିଛି। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି, କାର୍ଯ୍ୟ ବନ୍ଦ କରିଛନ୍ତି ଶ୍ରମିକ ମାନେ ଯେପର୍ଯ୍ୟନ୍ତ ଏହାର କ୍ଷତିପୂରଣ ଦାବି ସେଇ ଯୋଉ ଶ୍ରମିକଟି ଗୁରୁତର ଭାବେ
ନିହାତି ଭାବରେ ଜ୍ଞାନେଞ୍ଜୟ, ଆପଣ ଖବର ଉପରେ ନଜର ରଖନ୍ତୁ, କଣ କମ୍ପାନୀ କର୍ତ୍ତୃପକ୍ଷ କ୍ଷତିପୂରଣ ଦେଉଛନ୍ତି, କିଭଳି ଭାବରେ ଏ ସମସ୍ୟାର ସମାଧାନ ହେଉଛି। ବହୁତ ବହୁତ ଧନ୍ୟବାଦ। ଜ୍ଞାନେଞ୍ଜୟ ମହାନ୍ତି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।